ଆସନ୍ତୁ ବର୍ତ୍ତମାନ ଆମେ ପ୍ରଭୁଙ୍କର ବାକ୍ୟ ମଧ୍ୟକୁ ଯିବା। ତେବେ ଗତ ଆଲୋଚନାରେ ଆମେ ମନୁଷ୍ୟକୁ ଈଶ୍ୱର କିପରି ସୃଷ୍ଟି କଲେ ତାହା ଦେଖିଥିଲୁ ଓ ତାହାକୁ ନେଇ କିପରି ଏଦନ ଉଦ୍ୟାନରେ ରଖିଲେ ତାହା ମଧ୍ୟ ଦେଖିଲୁ ଓ ସୃଷ୍ଟିର ପ୍ରଥମ 5 ଦିନରେ କିପରି ଈଶ୍ୱର ସୃଷ୍ଟିର ପୁନରୁଦ୍ଧାର କଲେ ତାହା ସଂକ୍ଷେପରେ ଦେଖିଥିଲୁ। କିନ୍ତୁ ଆଜି ଆମେ ଦେଖିବା ଯେ ଈଶ୍ୱର ମନୁଷ୍ୟକୁ ସେହି ଏଦନ ଉଦ୍ୟାନରେ ରଖି କିପରି ତାହା ନିମନ୍ତେ ଏକ ସର୍ତ୍ତ ରଖିଲେ, ଯେଉଁ ସର୍ତ୍ତକୁ ଲଙ୍ଘନ କରିବା ଦ୍ୱାରା ମନୁଷ୍ୟ ଆଜ୍ଞା ଲଙ୍ଘନ ଦୋଷରେ ଦୋଷୀ ହୋଇ ପାପରେ ପତିତ ହେଲା ଓ ଜଗତରେ ପାପ ପ୍ରବେଶ କଲା। ଦେଖନ୍ତୁ, 2 ପର୍ବର 16 ଓ 17 ପଦରେ ଏହିପରି ଲେଖା ଅଛି, ସଦାପ୍ରଭୁ ପରମେଶ୍ୱର ସେହି ମନୁଷ୍ୟକୁ ଆଜ୍ଞା ଦେଇ କହିଲେ, ତୁମ୍ଭେ ଉଦ୍ୟାନର ସମସ୍ତ ବୃକ୍ଷର ଫଳ ସ୍ୱଚ୍ଛନ୍ଦରେ ଭୋଜନ କରିପାର, ମାତ୍ର ସତ୍ ସତ୍ ଜ୍ଞାନଦାୟକ ବୃକ୍ଷର ଫଳ ଭୋଜନ କରିବ ନାହିଁ, ଯେହେତୁ ଯେଉଁଦିନ ତାହା ଖାଇବ ସେହିଦିନ ନିତାନ୍ତ ମରିବ। ଆପଣ ଦେଖନ୍ତୁ, ଈଶ୍ୱରଙ୍କର ବାସ୍ତବ ଉଦ୍ଦେଶ୍ୟ ନଥିଲା ଯେ ମନୁଷ୍ୟ ମୃତ୍ୟୁବରଣ କରୁ, କିନ୍ତୁ ମନୁଷ୍ୟ ନିଜେ ପାପରେ ପତିତ ହୋଇ ମୃତ୍ୟୁର ସମ୍ମୁଖୀନ ହେଲା। କାରଣ ରୋମୀୟ 6 ପର୍ବର 23 ପଦରେ ଏହିପରି ଲେଖା ଅଛି, କାରଣ ପାପର ବେତନ ମୃତ୍ୟୁ, କିନ୍ତୁ ଈଶ୍ୱରଙ୍କ ଅନୁଗ୍ରହ ଦାନ ଆମ୍ଭମାନଙ୍କ ପ୍ରଭୁ ଖ୍ରୀଷ୍ଟ ଯୀଶୁଙ୍କ ସହଭାଗିତାରେ ଅନନ୍ତ ଜୀବନ ଅଟେ। ଆପଣ ଦେଖନ୍ତୁ, ମନୁଷ୍ୟକୁ ସ୍ୱାଧୀନତା ଦିଆଯାଇଅଛି ଓ ସେହି ସ୍ୱାଧୀନତା ଦିଆଯିବାର ଅର୍ଥ ନୁହେଁ ଯେ ମନୁଷ୍ୟ ତାହାର ନିଜ ଇଚ୍ଛା ଅନୁଯାୟୀ ଯାହା ଚାହିଁବ ତାହା କରିବ, କିନ୍ତୁ ତାହାର ଦାୟିତ୍ୱ ମଧ୍ୟ ଅନେକ ରହିଅଛି। ମନୁଷ୍ୟକୁ ଈଶ୍ୱର ସ୍ୱାଧୀନତା ଦେଇଅଛନ୍ତି ତାହାର ଅପବ୍ୟବହାର ନିମନ୍ତେ ନୁହେଁ, ମାତ୍ର ସଦ୍ବ୍ୟବହାର ନିମନ୍ତେ ଓ ଈଶ୍ୱରଙ୍କର ଅଭିମତକୁ ସଫଳ କରିବା ନିମନ୍ତେ ଓ ଈଶ୍ୱରଙ୍କ ଇଚ୍ଛାର ବହିର୍ଭୂତ ନୁହେଁ, ମାତ୍ର ଈଶ୍ୱରଙ୍କ ଇଚ୍ଛା ଅନୁମୋଦିତ ଜୀବନଯାପନ କରିବା ନିମନ୍ତେ। ଈଶ୍ୱର ମନୁଷ୍ୟକୁ ସେହି ସ୍ୱାଧୀନତା ଦେଲେ, ଯେହେତୁ ସେ ତାହାକୁ ଆପଣା ସାଦୃଶ୍ୟ ଓ ପ୍ରତିମୂର୍ତ୍ତିରେ ନିର୍ମାଣ କଲେ, ତେଣୁକରି ସେ ତାହାକୁ ମଧ୍ୟ ସେହି ସ୍ୱାଧୀନ ଚିନ୍ତାଧାରା ଦେଲେ, ଯେପରି ସେ ତାହାର ନିଜ ସ୍ୱାଧୀନ ଚିନ୍ତାଧାରାରେ ନିଷ୍ପତ୍ତି ବା ସିଦ୍ଧାନ୍ତ ନେଇପାରେ ଓ ଈଶ୍ୱରଙ୍କ ଇଚ୍ଛା ଅନୁଯାୟୀ ଜୀବନଯାପନ କରିପାରେ। କିନ୍ତୁ ମନୁଷ୍ୟ ସେହି ସ୍ୱାଧୀନତାର ଅପବ୍ୟବହାର କରି ପରାଧୀନତାର ବଶବର୍ତ୍ତୀ ହେଲା, ଅର୍ଥାତ୍ ଶୟତାନର ଅଧୀନତା ସ୍ୱୀକାର କଲା, ଯେହେତୁ ସେ ତାହାର ଇଚ୍ଛାକୁ ଶୟତାନ ହସ୍ତରେ ସମର୍ପଣ କଲା। କିନ୍ତୁ ଏଠାରେ ଲକ୍ଷ୍ୟ କରିବାର ବିଷୟ ହେଉଛି, ଏହି ଯେଉଁ ମନୁଷ୍ୟକୁ ସ୍ୱାଧୀନ ଇଚ୍ଛା ଦିଆଯାଇଥିଲା ତାହାକୁ ଏକ ପରୀକ୍ଷାର ସମ୍ମୁଖୀନ ହେବାକୁ ପଡ଼ିଥିଲା, କାରଣ ସେ ଈଶ୍ୱରଙ୍କୁ ମାନ୍ୟ କରୁଛି କି ନାହିଁ ତାହା ଜାଣିବା ନିମନ୍ତେ ତାହାକୁ ସେହି ପରୀକ୍ଷା କରାଯାଇଥିଲା ଓ ଏହା ଈଶ୍ୱରଙ୍କ ଆଡ଼ୁ ହୋଇଥିଲା। କିନ୍ତୁ ମନୁଷ୍ୟ ତହିଁରେ ବିଫଳ ହେଲା। ସେ ତାହାର ସ୍ୱାଧୀନ ଇଚ୍ଛାକୁ ଠିକ୍ ଭାବରେ ବ୍ୟବହାର କରିପାରିଲା ନାହିଁ, ତେଣୁକରି ସେ ଶୟତାନର ଶିକାର ହେଲା। ତେବେ ଆପଣ ହୁଏତ ପ୍ରଶ୍ନ କରିପାରନ୍ତି ଯେ ଈଶ୍ୱର ତ କାହାକୁ ମନ୍ଦରେ ପରୀକ୍ଷା କରନ୍ତି ନାହିଁ ବୋଲି ପବିତ୍ର ବାଇବଲ ପ୍ରକାଶ କରେ, ତେବେ ଏଠାରେ ଈଶ୍ୱର କାହିଁକି ଏପରି ପରୀକ୍ଷା ମନୁଷ୍ୟ ପ୍ରତି ରଖିଲେ? ପ୍ରିୟବନ୍ଧୁ, ଏଠାରେ ଈଶ୍ୱର ମନୁଷ୍ୟକୁ ମନ୍ଦରେ ପରୀକ୍ଷା କରିନାହାନ୍ତି, କାରଣ ସେ ମନୁଷ୍ୟକୁ ସ୍ୱାଧୀନ ଚିନ୍ତାଧାରା ଦେଇଥିଲେ ଓ ମନୁଷ୍ୟଠାରୁ କେବଳ ବାଧ୍ୟତା ଆଶା କରିଥିଲେ, କିନ୍ତୁ ମନୁଷ୍ୟ ଏହାକୁ ମନ୍ଦରେ ପରିଣତ କଲା। ସେଥିପାଇଁ ମୁଁ କହି ରଖେ ଯେ ଆପଣ କେବଳ ଏକତରଫା ବିଚାର କରନ୍ତୁ ନାହିଁ, ମାତ୍ର ଉଭୟ ପକ୍ଷରୁ ନେଇ ବିଚାର କରନ୍ତୁ। ହଁ, ଈଶ୍ୱରଙ୍କ ବାକ୍ୟ କହେ ଯେ ଈଶ୍ୱର ମନ୍ଦରେ ପରୀକ୍ଷିତ ହୋଇପାରନ୍ତି ନାହିଁ, ଆଉ ସେ ନିଜେ କାହାକୁ ପରୀକ୍ଷା କରନ୍ତି ନାହିଁ। କିନ୍ତୁ ଏହାପରେ ଆଉ କ'ଣ ଲେଖାଯାଏ ତାହା କେବେ ପାଠ କରିଛନ୍ତି କି? ଦେଖନ୍ତୁ, ଯାକୁବ ପ୍ରଥମ ପର୍ବର 14 ଓ 15 ପଦରେ ଏହିପରି ଲେଖା ଅଛି, କିନ୍ତୁ ପ୍ରତ୍ୟେକ ଲୋକ ଆପଣା କାମନା ଦ୍ୱାରା ଆକର୍ଷିତ ଓ ପ୍ରବଞ୍ଚିତ ହୋଇ ପରୀକ୍ଷିତ ହୁଏ। ତାହାପରେ କାମନା ଗର୍ଭଧାରଣ କରି ପାପ ପ୍ରସବ କରେ, ପୁଣି ପାପ ପୂର୍ଣ୍ଣ ମାତ୍ରାରେ ବୃଦ୍ଧି ପାଇ ମୃତ୍ୟୁକୁ ଜନ୍ମ ଦିଏ। ତେଣୁ ମନେ ରଖନ୍ତୁ, ଈଶ୍ୱର କେବେ ହେଲେ ମନ୍ଦ ଅଭିପ୍ରାୟ ରଖି ମନୁଷ୍ୟକୁ ପରୀକ୍ଷା କରନ୍ତି ନାହିଁ, କିନ୍ତୁ ସେ ସଦାସର୍ବଦା ଭଲ ଅଭିପ୍ରାୟ ରଖି ମନୁଷ୍ୟକୁ ପରୀକ୍ଷା କରିଥାନ୍ତି। ମାତ୍ର ଏହା ହେଉଛି ମନୁଷ୍ୟ ଯେ କି ଆପଣା କାମନା ଦ୍ୱାରା ଆକର୍ଷିତ ଓ ପ୍ରବଞ୍ଚିତ ହୋଇ ପରୀକ୍ଷିତ ହୁଏ, ଯାହାକି ଆମେ ଏହାର ପରବର୍ତ୍ତୀ ଅଂଶରେ ଆଦମ ଓ ହବାଙ୍କର ଜୀବନରେ ଦେଖିବାକୁ ପାରିବା। ତେବେ ଏହି ଅଂଶରେ ଲକ୍ଷ୍ୟ କରିବାର ବିଷୟ ହେଉଛି, ଈଶ୍ୱର ଯେତେବେଳେ ସେହି ସତ୍ସତ୍ ଜ୍ଞାନଦାୟକ ବୃକ୍ଷର ଫଳ ଖାଇବା ନିମନ୍ତେ ସେମାନଙ୍କୁ ବାରଣ କଲେ, ଅନେକ ଭାବନ୍ତି ଯେ ସେହି ଫଳ ବୋଧହୁଏ ଅତି ଖରାପ ଫଳ ଥିଲା, ହୋଇପାରେ ଏହା ବିଷାକ୍ତ ଥିଲା, ମାତ୍ର ତାହା ସେପରି ନୁହେଁ। ମୁଁ ଭାବୁଛି ସେହି ଫଳ ସବୁଠାରୁ ଉତ୍ତମ ଫଳ ଥିଲା।
କାରଣ ଈଶ୍ୱର ମନୁଷ୍ୟ ନିମନ୍ତେ କୌଣସି ଖରାପ ବିଷୟ ନିର୍ମାଣ କରିନଥିଲେ। ତାହାଙ୍କ ଦ୍ୱାରା ନିର୍ମିତ ପ୍ରତ୍ୟେକ ବସ୍ତୁ ଅତ୍ୟୁତ୍ତମ ଥିଲା। ମୁଁ କହି ରଖେ ଯେ ସେହି ଏଦନ ଉଦ୍ୟାନରେ ଯେତେ ଗୁଡ଼ିଏ ବୃକ୍ଷ ଥିଲା, ତହିଁରୁ କୌଣସିଟି ଖରାପ ନଥିଲା, ସବୁ ଉତ୍ତମ ଥିଲା। କାରଣ ଈଶ୍ୱର ସେହିସବୁ ମନୁଷ୍ୟ ନିମନ୍ତେ ସୃଷ୍ଟି କରିଥିଲେ। କିନ୍ତୁ ସେ ସେହି ବୃକ୍ଷର ଫଳ ଖାଇବାକୁ ନିଷେଧ କରିବାର କାରଣ ହେଉଛି ସେ ମନୁଷ୍ୟଠାରୁ ବାଧ୍ୟତା ଚାହିଁଥିଲେ। କିନ୍ତୁ ମନୁଷ୍ୟ ଅବାଧ୍ୟ ହୋଇ ସେହି ବୃକ୍ଷର ଫଳ ଖାଇବାରୁ ତାହା ପ୍ରତି ତାହା ମନ୍ଦଜନକ ହେଲା ଓ ତାହାକୁ ବିଷାକ୍ତରେ ପରିଣତ କଲା। କାରଣ ଈଶ୍ୱର ତାହାକୁ କହିଥିଲେ, ଯେହେତୁ ଯେଉଁଦିନ ତାହା ଖାଇବ ସେହିଦିନ ନିତାନ୍ତ ମରିବ। ତେବେ ସେମାନେ ଯେଉଁଦିନ ତାହା ଖାଇଲେ ସେହିଦିନ କ'ଣ ମରିଗଲେ? ନୁହେଁ। ସେମାନେ ଯଦିଓ ଶାରୀରିକ ଭାବେ ମଲେ ନାହିଁ, ମାତ୍ର ଆତ୍ମିକ ଭାବେ ମଲେ। କାରଣ ମୃତ୍ୟୁର ଅର୍ଥ ହେଉଛି ବିଚ୍ଛେଦ, ଏବଂ ସେହି ଫଳ ଖାଇବା ଦ୍ୱାରା ଆଦମ ଈଶ୍ୱରଙ୍କଠାରୁ ଆତ୍ମିକ ଭାବେ ବିଚ୍ଛେଦ ହୋଇଗଲେ। ଈଶ୍ୱରଙ୍କ ସହ ତାହାଙ୍କର ସେହି ସହଭାଗିତା ଆଉ ରହିଲା ନାହିଁ। ଈଶ୍ୱରଙ୍କ ସହ ସେମାନଙ୍କର ଯୋଗାଯୋଗ ବିଚ୍ଛିନ୍ନ ହେଲା। ଏହା କ'ଣ ଦୁଃଖର ବିଷୟ ନୁହେଁ କି? ବର୍ତ୍ତମାନ ଆମେ ଫେରିଆସିବା ଆମର ମୂଳ ପ୍ରସଙ୍ଗ ଉପରକୁ, ଯେ ଏହା ଥିଲା ଈଶ୍ୱରଙ୍କର ଆଜ୍ଞା ଯେପରି ଆଦମ ସେହି ବୃକ୍ଷର ଫଳ ଭୋଜନ ନ କରନ୍ତି, ଆଉ ଯଦି ସେ ଭୋଜନ କରନ୍ତି ତାହେଲେ ସେହିଦିନ ତାହାଙ୍କର ମୃତ୍ୟୁ ହେବ। କିନ୍ତୁ ଆମେ ପରେ ଦେଖିବାକୁ ପାରିବା ଯେ ଆଦମ ଓ ହବା ଉଭୟ ସେହି ଫଳ ଭୋଜନ କଲେ, ମାତ୍ର ଯେଉଁଦିନ ସେମାନେ ସେହି ଫଳ ଖାଇଲେ, ଯଦିଓ ସେମାନେ ଶାରୀରିକ ଭାବେ ମୃତ୍ୟୁଭୋଗ କଲେ ନାହିଁ, ମାତ୍ର ଆତ୍ମିକ ଭାବେ ମୃତ୍ୟୁବରଣ କଲେ। ଯେହେତୁ ଈଶ୍ୱରଙ୍କ ସହିତ ସେମାନଙ୍କର ସମ୍ପର୍କ ଓ ସହଭାଗିତା ଛିନ୍ନ ହେଲା ଓ ମନୁଷ୍ୟ ସହିତ ଈଶ୍ୱରଙ୍କର ଯେଉଁ ସମ୍ପର୍କ ବା ଯୋଗାଯୋଗ ଥିଲା ତାହା ବିଚ୍ଛିନ୍ନ ହେଲା। ଏହାପରେ 2 ପର୍ବର 18 ପଦରେ ଏହିପରି ଲେଖା ଅଛି, ଅନନ୍ତର ସଦାପ୍ରଭୁ ପରମେଶ୍ୱର କହିଲେ, ମନୁଷ୍ୟ ଏକାକୀ ଥିବା ଭଲ ନୁହେଁ, ଆମ୍ଭେ ତାହା ନିମନ୍ତେ ତାହାର ଅନୁରୂପ ସହକାରିଣୀ ନିର୍ମାଣ କରିବା। ଆପଣ ଦେଖନ୍ତୁ, ଈଶ୍ୱର ଏକ ନିର୍ଦ୍ଦିଷ୍ଟ ସମୟ ନିମନ୍ତେ ମନୁଷ୍ୟକୁ ଏକାକୀ ସେହି ଉଦ୍ୟାନ ମଧ୍ୟରେ ରଖିବା ପଛରେ ତାଙ୍କର ଏକ ମହତ୍ ଉଦ୍ଦେଶ୍ୟ ଥିଲା। ସେହି ଉଦ୍ଦେଶ୍ୟଟି ହେଉଛି ଯେ ମନୁଷ୍ୟ ଯେପରି ତାହାର ଆବଶ୍ୟକତା ଅନୁଭବ କରେ ଓ ସେ ଯେପରି ତାହାର ନିମନ୍ତେ ଏକ ସଙ୍ଗିନୀ ଆବଶ୍ୟକ କରେ। ଆପଣ ଦେଖନ୍ତୁ ଯେ ଈଶ୍ୱର ମନୁଷ୍ୟ ନିମନ୍ତେ ଚିନ୍ତା କରି ତାହା ପାଇଁ ତାହାର ସଙ୍ଗିନୀକୁ ନିର୍ମାଣ କଲେ, ଯେହେତୁ ସେ ମନୁଷ୍ୟର ଆବଶ୍ୟକତାକୁ ଜାଣିପାରିଥିଲେ। ଆଦମ ଯେ ଏକାକୀ ଥିବା ଭଲ ନୁହେଁ ତାହା ସେ ବୁଝିପାରିଥିଲେ ଓ ନିରୂପିତ ସମୟରେ ଈଶ୍ୱର ଆଦମଙ୍କ ନିମନ୍ତେ ତାହାଙ୍କର ଅନୁରୂପ ସହକାରିଣୀ ନିର୍ମାଣ କଲେ। କିନ୍ତୁ ବର୍ତ୍ତମାନ ଆପଣ ଦେଖିବେ ଯେ ମନୁଷ୍ୟ ଏହି ସଙ୍ଗିନୀର ଆବଶ୍ୟକତା ନିମନ୍ତେ ଆଉ ଈଶ୍ୱରଙ୍କ ଉପରେ ନିର୍ଭର କରେ ନାହିଁ, ମାତ୍ର ସେ ନିଜେ ନିଜ ପାଇଁ ଖୋଜିବାରେ ଲାଗିଯାଏ। ଏପରିକି ବିବାହର ଉପଯୁକ୍ତ ସମୟ ଉପସ୍ଥିତ ହେବା ପୂର୍ବରୁ ମନୁଷ୍ୟ ସେଥିପାଇଁ ବ୍ୟସ୍ତ ହୋଇଯାଏ ଓ ନିଜର ଇଚ୍ଛା ଅନୁଯାୟୀ କାର୍ଯ୍ୟ କରି ଈଶ୍ୱରଙ୍କ ଇଚ୍ଛା ବିରୁଦ୍ଧରେ ଯାଏ। ଫଳତଃ ସେ ନିଜର ପାରିବାରିକ ବା ଦାମ୍ପତ୍ୟ ଜୀବନରେ ସମସ୍ୟାର ସମ୍ମୁଖୀନ ହୁଏ। ଆଜି ଅନେକ ନିଜର ପସନ୍ଦରେ ଓ ଇଚ୍ଛାରେ ଜୀବନ ସଙ୍ଗିନୀକୁ ମନୋନୀତ କରନ୍ତି, ମାତ୍ର ଈଶ୍ୱରଙ୍କ ଇଚ୍ଛା ଅନୁଯାୟୀ ନୁହେଁ। ଈଶ୍ୱର ଚିନ୍ତା କରିବା ପୂର୍ବରୁ ମନୁଷ୍ୟ ଚିନ୍ତା କରିଥାଏ। ହଁ, ତାହା ଅବଶ୍ୟ ଭୁଲ ନୁହେଁ, ମାତ୍ର ତାହା ଈଶ୍ୱରଙ୍କ ଇଚ୍ଛା ଅନୁମୋଦିତ ହେବା ଆବଶ୍ୟକ। ଈଶ୍ୱର ଚାହାନ୍ତି ନାହିଁ ମନୁଷ୍ୟ ଏକାକୀ ରହୁ, ମାତ୍ର ମନୁଷ୍ୟ ନିଜେ ନିଜ ଇଚ୍ଛାରେ ଯେ କାର୍ଯ୍ୟ କରି ତାହା ପାଇଁ ସଙ୍ଗିନୀ ନିଯୁକ୍ତ କରୁ, ଏହା ସେ ପସନ୍ଦ କରନ୍ତି ନାହିଁ, କାରଣ ତଦ୍ୱାରା ତାହାଙ୍କର ଅଭିମତ ସଫଳ ହୋଇପାରେ ନାହିଁ। ତେବେ ମୁଁ କହୁନାହିଁ ଯେ ମନୁଷ୍ୟ ଯାହା କରେ ତାହା ଈଶ୍ୱରଙ୍କୁ ଗୋଚର ନୁହେଁ, ମାତ୍ର ଈଶ୍ୱର ମନୁଷ୍ୟର ସ୍ୱାଧୀନ ଚିନ୍ତାଧାରାରେ ହସ୍ତକ୍ଷେପ କରିବାକୁ ଚାହାନ୍ତି ନାହିଁ। କିନ୍ତୁ ଆପଣ ଦେଖନ୍ତୁ, ମନୁଷ୍ୟ ଆଜି ନିଜ ଇଚ୍ଛାରେ ଯାଇ ତାହା ପାଇଁ ସଙ୍ଗିନୀ ମନୋନୀତ କରି କେବଳ ସମସ୍ୟା ଗୁଡ଼ିକ ଉପୁଜାଏ ସିନା, ମାତ୍ର ଏକ ସୁଖକର ବା ଶାନ୍ତିକର ଦାମ୍ପତ୍ୟ ଜୀବନ ଅତିବାହିତ କରିବାକୁ ସକ୍ଷମ ହୋଇପାରେ ନା। କାହିଁକି? ଯେହେତୁ ତହିଁରେ ଈଶ୍ୱରଙ୍କ ଆଶୀର୍ବାଦ ନଥାଏ। ତେଣୁ ମୋର ଅନୁରୋଧ, ଆପଣ ନିଜ ନିମନ୍ତେ ଏକ ଉପଯୁକ୍ତ ସଙ୍ଗୀ ବା ସଙ୍ଗିନୀ ବାଛିବା ପୂର୍ବରୁ ଈଶ୍ୱରଙ୍କର ଯୋଜନା କ'ଣ ଅଛି ତାହା ବୁଝିବା ନିମନ୍ତେ ଚେଷ୍ଟା କରନ୍ତୁ ଓ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନାର ସହିତ ତାହା ଜଣାନ୍ତୁ। ତାହେଲେ ସେ ଆଶ୍ଚର୍ଯ୍ୟ ଭାବରେ ଆପଣଙ୍କ ନିମନ୍ତେ ଏକ ଉପଯୁକ୍ତ ସଙ୍ଗୀ ବା ସଙ୍ଗିନୀକୁ ଯୋଗାଇବେ, ଯଦ୍ୱାରା ଆପଣ ଏକ ସୁଖକର ଦାମ୍ପତ୍ୟ ଜୀବନ ବିତାଇ ପାରିବେ। ତେବେ ଦେଖନ୍ତୁ, ଈଶ୍ୱର କିପରି ଭାବରେ ସେହି ସଙ୍ଗିନୀର ଆବଶ୍ୟକତା ପ୍ରତି ଦୃଷ୍ଟି ଦେଇ ଆଦମଙ୍କୁ ତାହା ଦେଖାଉଛନ୍ତି। 2 ପର୍ବର 19 ଓ 20 ପଦରେ ଏହିପରି ଲେଖା ଅଛି, ଯେହେତୁ ସଦାପ୍ରଭୁ ପରମେଶ୍ୱର ଭୂମିରୁ ବିଲର ପଶୁଗଣ ଓ ଖେଚର ପକ୍ଷୀଗଣ ନିର୍ମାଣ କରି ଆଦମ ସେମାନଙ୍କୁ କି ନାମ ଦେବ ଏହା ଜାଣିବା ପାଇଁ ସମସ୍ତଙ୍କୁ ତାହା ନିକଟକୁ ଆଣିଲେ। ତହିଁରେ ଆଦମ ସେହି ପ୍ରାଣୀବର୍ଗ ମଧ୍ୟରୁ ଯାହାକୁ ଯେଉଁ ନାମ ଦେଲେ ତାହାର ସେହି ନାମ ହେଲା। ଏହି ରୂପେ ଆଦମ ପଶୁ, ଖେଚର ପକ୍ଷୀ ଓ ବିଲର ପ୍ରତ୍ୟେକ ଜନ୍ତୁର ନାମ ଦେଲେ। ମାତ୍ର ମନୁଷ୍ୟ ନିମନ୍ତେ ତାଙ୍କର ଅନୁରୂପ ସହକାରିଣୀ ଦେଖାଗଲା ନାହିଁ। ଆପଣ ଦେଖନ୍ତୁ, ଆଦମ ସମସ୍ତ ପଶୁ ଓ ପକ୍ଷୀମାନଙ୍କର ନାମକରଣ କଲେ। ବୋଧହୁଏ ସେମାନଙ୍କ ମଧ୍ୟରେ ସ୍ତ୍ରୀ ଓ ପୁରୁଷ ବା ମାଇ ଓ ଅଣ୍ଡିରା ପଶୁ ପକ୍ଷୀମାନଙ୍କୁ ସେମାନଙ୍କ ନାମ ଓ ଜାତି ଅନୁସାରେ ହଳ ହଳ କରି ଛାଡ଼ିଥିଲେ। କିନ୍ତୁ ଯେତେବେଳେ ସେ ନିଜ ବିଷୟରେ ଦେଖୁଛନ୍ତି ତାଙ୍କର ଅନୁରୂପ ସହକାରିଣୀ କେହି ନାହିଁ, ସେତେବେଳେ ସେ ନିଜକୁ ଏକାକୀ ଅନୁଭବ କରୁଛନ୍ତି ଓ ଈଶ୍ୱର ମଧ୍ୟ ତାହା ଜାଣିପାରୁଛନ୍ତି ଯେ ଆଦମ ବର୍ତ୍ତମାନ ନିଜକୁ ଏକାକୀ ଅନୁଭବ କରୁଛନ୍ତି। କିନ୍ତୁ ଆପଣ ଏକ ଆଶ୍ଚର୍ଯ୍ୟର ବିଷୟ ଲକ୍ଷ୍ୟ କରିବେ ଯେ ଈଶ୍ୱର ଆଦମଙ୍କର ଆବଶ୍ୟକତାକୁ ଜାଣି ତାହାଙ୍କ ନିମନ୍ତେ ତାହାଙ୍କର ଅନୁରୂପ ସହକାରିଣୀକୁ ନିର୍ମାଣ କରିବାକୁ ଯାଉଅଛନ୍ତି। ଦେଖନ୍ତୁ, 2 ପର୍ବର 21 ଓ 22 ପଦରେ ଏହିପରି ଲେଖା ଅଛି, ଅନନ୍ତର ସଦାପ୍ରଭୁ ପରମେଶ୍ୱର ଆଦମଙ୍କୁ ଘୋର ନିଦ୍ରାଗ୍ରସ୍ତ କରାଇ ସେହି ନିଦ୍ରା ସମୟରେ ତାଙ୍କର ଖଣ୍ଡେ ପଞ୍ଜର ନେଇ ମାଂସ ଦ୍ୱାରା ସେହି ସ୍ଥାନ ପୂର୍ଣ୍ଣ କଲେ। ଆଉ ସଦାପ୍ରଭୁ ପରମେଶ୍ୱର ଆଦମଙ୍କଠାରୁ ଯେଉଁ ପଞ୍ଜର ଖଣ୍ଡିକ ନେଲେ, ତଦ୍ୱାରା ଏକ ସ୍ତ୍ରୀ ନିର୍ମାଣ କରି ଆଦମଙ୍କ ନିକଟକୁ ଆଣିଲେ। ଏଠାରେ ଆମେ ସ୍ତ୍ରୀ ବା ନାରୀର ସୃଷ୍ଟି ବିଷୟ ନେଇ ଦେଖିବାକୁ ପାରୁଛୁ। ଲକ୍ଷ୍ୟ କରିବେ ଯେ ଏହି ସ୍ତ୍ରୀ ଆଦମଙ୍କଠାରୁ ନିଆଯାଇଅଛି। ସେ ଆଦମଙ୍କର ପଞ୍ଜରଠାରୁ ନିଆଯାଇଅଛି। ପ୍ରଭୁଙ୍କର ଜଣେ ଭକ୍ତ ଦାସ ଏହିପରି କହନ୍ତି ଯେ ଈଶ୍ୱର ମନୁଷ୍ୟର ମସ୍ତକରୁ ନେଲେ ନାହିଁ କିମ୍ବା ତାହାର ପାଦଠାରୁ ନେଲେ ନାହିଁ, ଯେପରି ସ୍ତ୍ରୀ ପୁରୁଷଠାରୁ ଶ୍ରେଷ୍ଠ ବୋଲି ବା ନୀଚ ବୋଲି ଗଣା ନଯାଏ, ମାତ୍ର ସେ ମନୁଷ୍ୟର ପଞ୍ଜରରୁ ନେଲେ, ଯେପରି ସେ ତାହା ସହିତ ସମାନ ଅଧିକାର ପାଏ ଓ ତାହା ସହିତ ରୁହେ। ତାହା ହିଁ ହେଉଛି ବାସ୍ତବ ଉଦ୍ଦେଶ୍ୟ। ସେ ପୁରୁଷର ଅର୍ଦ୍ଧାଙ୍ଗିନୀ ସ୍ୱରୂପ ହେବାକୁ ଅଛି। ତାହା ହିଁ ହେଉଛି ଈଶ୍ୱରଙ୍କର ଉଦ୍ଦେଶ୍ୟ ଯେତେବେଳେ ସେ କହନ୍ତି, ହେ ସ୍ତ୍ରୀମାନେ, ତୁମେମାନେ ଆପଣା ଆପଣା ସ୍ୱାମୀମାନଙ୍କର ବଶୀଭୂତା ହୁଅ। ଈଶ୍ୱର କହିବାକୁ ଚାହାନ୍ତି ଯେ ସ୍ତ୍ରୀ ପୁରୁଷ ପ୍ରତି ପ୍ରତ୍ୟୁତ୍ତରଦାୟୀ, ପୁରୁଷ ପ୍ରତି ତାହାର ଉତ୍ତରଦାୟିତ୍ୱ ରହିଅଛି। କାରଣ ସ୍ତ୍ରୀ ପୁରୁଷର ଅର୍ଦ୍ଧାଙ୍ଗିନୀ, ଆଉ ସ୍ତ୍ରୀ ବିନା ପୁରୁଷ ମଧ୍ୟ ଅର୍ଦ୍ଧାଙ୍ଗ ସ୍ୱରୂପ। ତେଣୁ ଆପଣ ଦେଖନ୍ତୁ, ହବା ଆଦମଙ୍କର ଅର୍ଦ୍ଧାଙ୍ଗିନୀ ସ୍ୱରୂପ ଥିଲା, ଯେହେତୁ ସେ ଆଦମଙ୍କଠାରୁ ନିଆଯାଇଥିଲା ଓ ଆଦମଙ୍କର ଅସ୍ଥିର ଅସ୍ଥି ଓ ମାଂସର ମାଂସ ସ୍ୱରୂପ ଥିଲା। ତେଣୁ ପୁରୁଷ ଓ ସ୍ତ୍ରୀ ଯେତେବେଳେ ଏକତ୍ର ମିଳନ୍ତି, ସେତେବେଳେ ସେମାନେ ସମ୍ପୂର୍ଣ୍ଣ ମନୁଷ୍ୟର ପୂର୍ଣ୍ଣତାକୁ ପ୍ରକାଶ କରନ୍ତି। କିନ୍ତୁ ଏହା ଭାବିଲେ ଆମକୁ ଆଶ୍ଚର୍ଯ୍ୟ ଲାଗେ ନାହିଁ କି? ହଁ, ନିଶ୍ଚୟ, କାରଣ ଏହା ଆମର ଚିନ୍ତାର ବାହାରେ। କିନ୍ତୁ ଆପଣ ଲକ୍ଷ୍ୟ କରିବେ ଯେ ଈଶ୍ୱର ଆଦମକୁ ଯେପରି ନିର୍ମାଣ କଲେ, ହବାଙ୍କୁ ସେପରି ନିର୍ମାଣ କରିନଥିଲେ। ତେବେ ଏହାର କାରଣ କ'ଣ, ତାହା ଆମେ ଆମର ଛୋଟ ବୁଦ୍ଧିରେ ଚିନ୍ତା କରିପାରିବା ନାହିଁ। କିନ୍ତୁ ଆମେ ଏତିକି କହିପାରିବା ଯେ ସେ ଆଦମଙ୍କଠାରୁ ନିଆଯାଇଥିଲା ଓ ଆଦମଙ୍କର ଅସ୍ଥିର ଅସ୍ଥି ଓ ମାଂସର ମାଂସ ସ୍ୱରୂପ ଥିଲା, ଯାହାକି ବାଇବଲ ପ୍ରକାଶ କରେ। ଦେଖନ୍ତୁ, 2 ପର୍ବର 23 ପଦରେ ଏହିପରି ଲେଖା ଅଛି, ତହୁଁ ଆଦମ କହିଲେ, ଏଥର ହେଲା, ଏ ମୋର ଅସ୍ଥିର ଅସ୍ଥି ଓ ମାଂସର ମାଂସ, ଏହାର ନାମ ନାରୀ, ଯେହେତୁ ଏ ନରଠାରୁ ନିତା ହୋଇଅଛି। ଆପଣ ଦେଖନ୍ତୁ, ଆଦମ ସେହି ଅଭାବକୁ ଅନୁଭବ କରୁଥିଲେ। ତେଣୁକରି ସେ କହୁଛନ୍ତି ଏଥର ହେଲା, ଅର୍ଥାତ୍ ହବା ସେହି ଅଭାବକୁ ପୂରଣ କଲେ। ସେ ସେହି ଅର୍ଦ୍ଧାଙ୍ଗକୁ ପୂର୍ଣ୍ଣାଙ୍ଗରେ ପରିଣତ କଲେ। କିନ୍ତୁ ଏହା ଈଶ୍ୱର ସାଧନ କଲେ। ସେ ସେହି ଶୂନ୍ୟ ସ୍ଥାନକୁ ପୂର୍ଣ୍ଣ କଲେ। ଏବ୍ରୀ ଭାଷାରେ ଏହି ସ୍ତ୍ରୀ ଶବ୍ଦ ସହିତ ପୁରୁଷ ଶବ୍ଦର ମଧ୍ୟ ଯଥେଷ୍ଟ ସାମଞ୍ଜସ୍ୟ ଥିବାର ଆପଣ ଦେଖିବାକୁ ପାରିବେ। ପୁରୁଷ ପାଇଁ ଯେଉଁ ଶବ୍ଦ ପ୍ରୟୋଗ କରାଯାଇଅଛି ତାହା ହେଉଛି ଇସ୍ ଓ ସ୍ତ୍ରୀ ପାଇଁ ଯେଉଁ ଶବ୍ଦ ପ୍ରୟୋଗ କରାଯାଇଅଛି ତାହା ହେଉଛି ଇସାହା, କାରଣ ସେ ହେଉଛି ପୁରୁଷର ଅର୍ଦ୍ଧାଙ୍ଗ ଓ ଉତ୍ତରଦାୟୀ। ଈଶ୍ୱର ପୁରୁଷକୁ ପ୍ରଥମେ ସୃଷ୍ଟି କରି ତାହାକୁ ନେତୃତ୍ୱ ନେବାର ଅଧିକାର ଦେଲେ ଓ ପୁରୁଷକୁ ଅନୁସରଣ କରିବା ନିମନ୍ତେ ସ୍ତ୍ରୀକୁ ପରେ ସୃଷ୍ଟି କଲେ। ବାସ୍ତବରେ ପୁରୁଷ ହେଉଛି ପ୍ରଥମ ବ୍ୟକ୍ତି ଓ ସ୍ତ୍ରୀ ହେଉଛି ତାହାର ଉତ୍ତରଦାୟୀ। କିନ୍ତୁ ମୁଁ କହୁନାହିଁ ଯେ ସ୍ୱାମୀ ସ୍ତ୍ରୀ ଉପରେ କର୍ତ୍ତୃତ୍ୱ କରୁ, ମାତ୍ର ସ୍ୱାମୀ ସ୍ତ୍ରୀ ପ୍ରତି ତାହାର କର୍ତ୍ତବ୍ୟ କରୁ, ସ୍ତ୍ରୀ ସ୍ୱାମୀ ପ୍ରତି ତାହାର କର୍ତ୍ତବ୍ୟ କରୁ, କାରଣ ଉଭୟଙ୍କର ସମାନ ଅଧିକାର ଅଛି। କିନ୍ତୁ ସ୍ତ୍ରୀ ପୁରୁଷଠାରୁ ଆସିଥିବାରୁ ପୁରୁଷ ନିକଟରେ ବା ତାହାର ସ୍ୱାମୀ ନିକଟରେ ବଶତା ସ୍ୱୀକାର କରୁ। ଏହାପରେ 2 ପର୍ବର 24 ଓ 25 ପଦରେ ଲେଖା ଅଛି, ଏନିମନ୍ତେ ମନୁଷ୍ୟ ଆପଣା ପିତାମାତାଙ୍କୁ ଛାଡ଼ି ଆପଣା ଭାର୍ଯ୍ୟାଠାରେ ଆସକ୍ତ ହେବ, ଆଉ ସେମାନେ ଏକାଙ୍ଗ ହେବେ।
ଆଦମ ଓ ତାଙ୍କର ଭାର୍ଯ୍ୟା ଦୁହେଁ ଉଲଙ୍ଗ ଥିଲେ ହେଁ ସେମାନଙ୍କର ଲଜ୍ଜାବୋଧ ନଥିଲା। ଏଠାରେ ଆପଣ ଦେଖିବେ ସ୍ୱାମୀ ଓ ସ୍ତ୍ରୀର ସମ୍ପର୍କ ଓ ଉତ୍ତରଦାୟିତ୍ୱ। ସ୍ୱାମୀ ତାହାର ସ୍ତ୍ରୀର ଦାୟିତ୍ୱ ବହନ କରେ। ସେ ଆଉ ତାହାର ପିତାମାତାଙ୍କ ପ୍ରତି ଉତ୍ତରଦାୟୀ ନୁହେଁ, ମାତ୍ର ସ୍ତ୍ରୀ ପ୍ରତି, ଓ ସ୍ତ୍ରୀ ମଧ୍ୟ ଆପଣା ପିତାମାତାଙ୍କ ପ୍ରତି ନୁହେଁ, ମାତ୍ର ସ୍ୱାମୀ ପ୍ରତି ଉତ୍ତରଦାୟୀ। କିନ୍ତୁ ଏଠାରେ ଆଉ ଏକ ଚମତ୍କାର ବିଷୟ ଦେଖିବାକୁ ପାରୁଛନ୍ତି ଯେ ସେମାନେ ଉଭୟ ଉଲ୍ଲଙ୍ଗ ଥିଲେ ହେଁ ସେମାନଙ୍କର ଲଜ୍ଜାବୋଧ ନଥିଲା। ତାହେଲେ ଆପଣ କ'ଣ ଭାବୁଛନ୍ତି ସେମାନେ ବାସ୍ତବରେ ବସ୍ତ୍ର ପିନ୍ଧିନଥିଲେ? ତେବେ ମୁଁ ତାହା ସେପରି ଭାବେ ନାହିଁ। ଯଦିଓ ଈଶ୍ୱରଙ୍କ ବାକ୍ୟ କହେ ନାହିଁ ଯେ ସେମାନେ ବସ୍ତ୍ର ପିନ୍ଧିଥିଲେ ବୋଲି, ମାତ୍ର ମୁଁ ବିଶ୍ୱାସ କରେ ଯେ ସେମାନେ ଏକ ଉଜ୍ଜ୍ୱଳ ଆଲୋକରେ ବା ମହିମାମୟ ଆଲୋକରେ ବସ୍ତ୍ରାନ୍ୱିତ ହୋଇଥିଲେ, କାରଣ ଈଶ୍ୱର ସେମାନଙ୍କ ସହ ସହଭାଗିତା ସ୍ଥାପନ କରିଥିଲେ ଓ ଈଶ୍ୱର ସେମାନଙ୍କୁ ସ୍ତ୍ରୀ ଓ ପୁରୁଷ କରି ସଂଯୁକ୍ତ କରିଥିଲେ। ହଁ, ସେମାନେ ଶାରୀରିକ ଭାବେ ହୁଏତ ଉଲ୍ଲଙ୍ଗ ଥାଇପାରନ୍ତି, ମାତ୍ର ଆତ୍ମିକ ଭାବରେ ସେମାନେ ଈଶ୍ୱରଙ୍କର ମହିମାମୟ ଜ୍ୟୋତିର ବସ୍ତ୍ରରେ ବସ୍ତ୍ରାନ୍ୱିତ ହୋଇଥିଲେ, କାରଣ ସେ ପର୍ଯ୍ୟନ୍ତ ସେମାନେ ପାପରେ ପତିତ ହୋଇନଥିଲେ। ମାତ୍ର ଈଶ୍ୱରଙ୍କ ସହ ସେମାନଙ୍କର ଏକ ପବିତ୍ର ସମ୍ପର୍କ ଥିଲା। ସେମାନଙ୍କ ଉଭୟଙ୍କ ମଧ୍ୟରେ ମଧ୍ୟ ସେହିପରି ଏକ ପବିତ୍ର ସମ୍ପର୍କ ଥିଲା, ଯଦ୍ୱାରା ସେମାନେ ଉଲ୍ଲଙ୍ଗ ଥିଲେ ହେଁ ସେମାନଙ୍କର ଲଜ୍ଜାବୋଧ ନଥିଲା, ଯେହେତୁ ସେମାନେ ସେହି ମହିମାମୟ ଉଜ୍ଜ୍ୱଳ ଆଲୋକକୁ ଦେଖୁଥିଲେ, ମାତ୍ର ନିଜର ଉଲ୍ଲଙ୍ଗତାକୁ ଦେଖୁନଥିଲେ। ବୋଧହୁଏ ସେମାନଙ୍କର ଶରୀର ମଧ୍ୟରୁ ସେହି ମହିମାର ଆଲୋକ ଉଦ୍ଭାସିତ ହେଉଥିଲା, କାରଣ ସେମାନେ ଈଶ୍ୱରଙ୍କ ସହଭାଗିତା ମଧ୍ୟରେ ଜୀବନ ଅତିବାହିତ କରୁଥିଲେ ଓ ଈଶ୍ୱର ସେମାନଙ୍କ ସହିତ ଆଳାପ କରୁଥିଲେ। ତେଣୁକରି ଆମେ ଏହି ଦୁଇ ପର୍ବରେ ଅତି ଚମତ୍କାର ଶିକ୍ଷା ପାଇପାରୁଛୁ। ମନୁଷ୍ୟର ସୃଷ୍ଟି, ବସବାସ, କାର୍ଯ୍ୟକଳାପ, ଦାୟିତ୍ୱ, ଏକ ସଙ୍ଗିନୀର ଆବଶ୍ୟକତା ଏବଂ ସ୍ତ୍ରୀର ସୃଷ୍ଟି ଓ ସ୍ୱାମୀ ସ୍ତ୍ରୀର ମିଳନ, ଯାହାକି ପ୍ରେମରେ ସ୍ଥାପିତ ହୁଏ। କାରଣ ଈଶ୍ୱର କହନ୍ତି, ହେ ସ୍ୱାମୀମାନେ, ତୁମ୍ଭମାନଙ୍କର ସ୍ତ୍ରୀମାନଙ୍କୁ ପ୍ରେମ କର। ତେଣୁ ଏହିପରି ଗଭୀର ଭାବେ ଚିନ୍ତା କଲେ ଆମେ ଦେଖିବାକୁ ପାରୁଛୁ, ଈଶ୍ୱର ମନୁଷ୍ୟ ନିମନ୍ତେ ଏହିସବୁ ସାଧନ କଲେ, ଯେପରି ମନୁଷ୍ୟ ଈଶ୍ୱରଙ୍କର ବାଧ୍ୟ ହୋଇ ଓ ବଶୀଭୂତ ହୋଇ ତାଙ୍କର ଗୌରବ ଓ ମହିମା ପ୍ରକାଶ କରେ। ତେଣୁ ଆସୁ ଈଶ୍ୱରଙ୍କର ନିକଟବର୍ତ୍ତୀ ହୋଇ ତାହାଙ୍କ ସହ ପୁନର୍ବାର ସେହି ତୁଟି ଯାଇଥିବା ସମ୍ପର୍କ ତଥା ସହଭାଗିତାକୁ ସ୍ଥାପନ କରୁ, ଆଉ ତାହା କେବଳ ଖ୍ରୀଷ୍ଟଙ୍କ ମାଧ୍ୟମରେ। ତେବେ ଆଜି ଆମେ ଏହିଠାରେ ଦୁଇ ପର୍ବଟି ଅଧ୍ୟୟନ କରି ସମାପ୍ତ କଲୁ।